ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଲା। ଜିଓର ଶସ୍ତା ନୂଆ ରିଚାର୍ଜ ପ୍ଲାନ୍। ଜିଓ ଆଣିଛି ଏକ ନୂଆ ଧମାକା ଅଫର୍। ଲକ୍ଷ ଲକ୍ଷ ୟୁଜର୍ସମାନଙ୍କୁ ଖୁସି କରାଉଛି ଜିଓର ଏହି ନୂଆ ରିଚାର୍ଜ ପ୍ଲାନ୍। ତେବେ ଆସନ୍ତୁ ଜାଣିବା ଜିଓର ଏହି ଶସ୍ତା ନୂଆ ରିଚାର୍ଜ ପ୍ଲାନ୍ ବିଷୟରେ। ଏବଂ ଚ୍ୟାନେଲରେ ଯଦି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିଠୁ ବଦଳିଗଲା ଜିଓର ରିଚାର୍ଜ ପ୍ଲାନ୍। ତେବେ ଟେଲିକମ୍ କମ୍ପାନୀ ଜିଓ ପକ୍ଷରୁ ରିଚାର୍ଜ ପ୍ଲାନ୍କୁ ନେଇ ଆସିଅଛି ଏକ ବଡ଼ ଅପଡେଟ୍। ଜିଓର ନୂଆ ରିଚାର୍ଜ ପ୍ଲାନ୍ରେ ଡାଟା, ଭ୍ୟାଲିଡିଟି ଓ ଅନଲିମିଟେଡ୍ କଲ୍ ନିୟମରେ ହୋଇଅଛି ବଡ଼ ପରିବର୍ତ୍ତନ। ଯଦି ଆପଣ ଜିଓ ୟୁଜର୍ସ, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଜିଓର ଏକ ନୂଆ ସଠିକ୍ ପ୍ଲାନ୍ ବାଛନ୍ତୁ। ଜିଓ ଦେଶର ନମ୍ବର ୱାନ୍ ଟେଲିକମ୍ କମ୍ପାନୀ। ସାରା ଦେଶରେ ପ୍ରାୟ 48 କୋଟି ଲୋକ ଜିଓର ସର୍ଭିସ୍ ବ୍ୟବହାର କରନ୍ତି ଏବଂ ଜିଓ ତାହାର ୟୁଜର୍ସମାନଙ୍କ ସୁବିଧା ପାଇଁ ଜିଓ କମ୍ପାନୀ ଅନେକ ପ୍ରକାର ରିଚାର୍ଜ ପ୍ଲାନ୍ ପ୍ରଦାନ କରେ। ହେଲେ ଜିଓର ଏହି ଶସ୍ତା ନୂଆ ରିଚାର୍ଜ ପ୍ଲାନ୍ ହେଲା 355 ଟଙ୍କା। ଏହି 355 ଟଙ୍କାର ରିଚାର୍ଜ ପ୍ଲାନ୍ର ଭ୍ୟାଲିଡିଟି ହେଲା 30 ଦିନ। ଜିଓର ଏହି ନୂଆ ରିଚାର୍ଜ ପ୍ଲାନ୍ରେ ୟୁଜର୍ସମାନଙ୍କୁ ସାରା ଭାରତରେ ଅନଲିମିଟେଡ୍ ଭଏସ୍ କଲିଂ ଏବଂ 25 GB high speed ଡାଟା ଓ ମାଗଣା 100ଟି ଫ୍ରି SMS ଭଳି ସୁବିଧା ପ୍ରଦାନ କରାଯାଏ। ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ରେ ୟୁଜର୍ସମାନଙ୍କୁ ଜିଓ ପ୍ଲାନ୍ରେ ଥିବା ଲାଭଦାୟକ ବିଷୟଗୁଡ଼ିକ ହେଲା ଜିଓ ସିନେମା, ଜିଓ ଟିଭି ଓ ଜିଓ କ୍ଲାଉଡ୍ସ ଭଳି ଜିଓ ଡିଜିଟାଲ ସର୍ଭିସ୍ ଗୁଡ଼ିକ ପ୍ରଦାନ କରାଯାଏ। ତେବେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ତଥା ସଠିକ୍ ତଥ୍ୟ ଓ ନୂଆ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।